ହ୍ୟାଲୋ, ହାଏ, ନମସ୍କାର। ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ସଙ୍ଗୀତା ଚ୍ୟାନେଲରେ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
108 ଗରା ସୁନା କୂଅ ଜଳ ଖଞ୍ଜା ତୋ ପାଇଁ, ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ।
ଆପଣମାନେ ଏବେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ମୋର ଅଜା। ସିଏ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ସିଏ ଆମକୁ 3 ମାସ ହେଲାଣି ଛାଡ଼ିକି ଚାଲିଗଲେଣି, ଆମ ପାଖରେ ଆଉ ନାହାନ୍ତି। ସିଏ ଯେଉଁଠି ବି ଅଛନ୍ତି ଏବେ ଭଲରେ ଥାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ସବୁବେଳେ ତାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ। ତାଙ୍କ ପରିବାର ଲୋକ ସମସ୍ତେ ତାଙ୍କୁ ଝୁରୁଛନ୍ତି, ଯାହାକି ମୁଁ ଭାବୁଛି ସବୁଦିନ ପାଇଁ ବି ଝୁରିବେ। ମୁଁ ଜାଣିଛି ମଣିଷ ଜନ୍ମ ମାନେ ମଣିଷର ମୃତ୍ୟୁ ଥାଏ, ହେଲେ ତାଙ୍କର ଯିବାର ଏବେ ସମୟ ହୋଇନଥିଲା। ଆହୁରି 5 10 ବର୍ଷ ସେ ଆମ ପାଖରେ ରହିଥାନ୍ତେ, ଆମକୁ ଆହୁରି ସାହସ ଦେଇଥାନ୍ତେ। ଯାହାକି ସେ ଆମ ପାଖରେ ନାହାନ୍ତି, ଆମେ ବହୁତ ଦୁଃଖୀ। ଆଉ ବେଶୀ କିଛି ନ କହିକି ଏଇଠି ମୋ ଅଜାଙ୍କୁ ପ୍ରଣାମ ଜଣାଉଛି। ସରି ଫ୍ରେଣ୍ଡସ୍, ମୁଁ ଆଜି କିଛି ଭିଡ଼ିଓ ଠିକ୍ସେ ବନେଇ ପାରିନି, ମୋ ଦେହ ଖରାପ ଥିବାରୁ।
ଆଜି ଖାଇବାଟା ପୁରା ଜମିବ ଆଉ। ଚିକେନ କଷା, ମାଛ ତରକାରୀ, ଅଣ୍ଡା ଭୁଜିଆ, ଭାତ, ଆମ୍ବ, ପାମ୍ପଡ଼, ସାଲାଡ଼।
ବର୍ତ୍ତମାନ ଇଭିନିଂ ହେଇଯାଇଛି। ଆମେ ଟିକେ ବାହାରକୁ ଯାଇଥିଲୁ। କୁଆଡ଼େ ତ ଯାଉନୁ ସେମିତି, କାମ ପଡ଼ିଲେ ହିଁ ଯାଉଛୁ। ସେମିତି କିଛି ଭଲ ଲାଗିଲାନି ବୋଲିକି ମନ ଦୁଃଖ ଥିଲା, ତ ଟିକେ ବାହାରକୁ ଯାଇଥିଲୁ। ଦେଖିଲା ବେଳକୁ ଗୋଟେ ଜାଗାରେ ବରା ମିଳୁଥିଲା। ଗରମ ଗରମ ବରା, ଘୁଗୁନି, ଆଳୁଚପ ଖାଇକି ଆସିଲୁ। ମୁଁ ଭାବିଲି ଗୋଟେ କ୍ଲିପ୍ ନେଇଯାଇଥାଏ। କେତେ ଅନ୍ଧାର ଦେଖନ୍ତୁ। ଇଏ ତ ଖାଇଲେନି, ଆମେ ଗୁଗୁର ମୋର ଯାହା ଖାଇଲୁ। ଆସିଲା ଭାରି ପରେ ଘରେ ପୁଣି ମୋର ଆରମ୍ଭ ହେଇଗଲା ରାତି କାମ। ରୁଟି ଆଳୁଦମ କଲି। ଆପଣଙ୍କ ସାଙ୍ଗରେ ଆଜି ଆଉ କିଛି ମୁଁ ସେୟାର କରୁନି ରେସିପି। କାଲି ସକାଳେ ମୋର ବ୍ରେକଫାଷ୍ଟରେ ଆଲୁ ପୁରୀ ବନେଇବାର ଅଛି, ତ ମୁଁ ଆପଣଙ୍କୁ ସେଇଟା ସେୟାର କରିଦେବି। ପ୍ଲିଜ୍ ଫ୍ରେଣ୍ଡସ୍, ଦେଖିବେ। ଏଠି ଦେଖନ୍ତୁ, ଆମେ ଖାଇଛୁ, ବହୁତ ଟେଷ୍ଟି ହେଇଥିଲା। ଏଦିନ ପରେ ବାହାର ଖାଦ୍ୟ ମିଳିଲା ଯେତେବେଳେ ବହୁତ ବି ଭଲ ଲାଗୁଥିଲା। କେତେ ବି ଖାଇବ ଘର ଖାଦ୍ୟ ଖାଇ ଖାଇକି ବି ବୋରିଂ ଲାଗୁଛି। ଜାଣୁଛି ଲକଡାଉନ୍ ଚାଲିଛି, କୋଭିଡ଼ ଚାଲିଛି, ହେଲେ ବି ଆଉ ଛାଡ଼ନ୍ତୁ, ଚାଲନ୍ତୁ ଘରକୁ ଯିବା। ଘରେ ଗଲେ ପୁଣି ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ଆସିକି ମୋର ରୋଷେଇ ଘରେ ଚାଲିଛି କାମ। ଆଳୁଦମ ବନେଇଲି, କଷା ଆଳୁଦମ, ରୁଟି। ଏଇଠି ବହୁତ କାମ ରହିଯାଇଥିଲା, ରୁଟି କଲି, ଆଳୁଦମ କଲି। ନନା ଆସିଲେ, ତାଙ୍କୁ ଖାଇବା ପାଇଁ ଦେଲି। ନନା ମିନ୍ସ ଶ୍ୱଶୁର। ତାପରେ ଏଇଠି ଗୁଗୁ ପଚାରୁଛି କ'ଣ ଗୋଟେ, ମୋତେ ପଚାରୁଥିଲା, ବଟ୍ ମୋର ଏବେ ମନେ ପଡ଼ୁନି ସେ ଗୋଟେ କ'ଣ ପଚାରୁଥିଲା। ଏଇଠି ମୋତେ ବି ଟିକେ ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି, ତ ମୁଁ ମୋ ପାଇଁ ଲେମ୍ବୁ ପାଣି ବନେଇ ନେଉଛି। ଲେମ୍ବୁ ପାଣି ଟିକେ ପିଇବି। ଝିଅ ପାଇଁକି ରୁଟି କ୍ଷୀର ବି ସେଇଠି ବତୁରେଇ ନେଲି। ସାଇଡ଼୍ ସାଇଡ଼୍ରେ କାମ ଚାଲିଥାଏ। ଚିନିକୁ ରଖି ନେଉଛି ମୋ ଡବାରେ, ଚିନି ସରିଯାଇଥିଲା। ମୁଁ ସବୁବେଳେ ଭଲ ଜରି ଗୁଡ଼ା ରଖିଦିଏ, ଯାହାକି ପଛରେ କାମ ଦେବ ପରିବାପତ୍ର ଫ୍ରିଜରେ ରଖିଲା ବେଳେ ଧୁଆଧୁଇ କରିକି। ମୁଁ ଏଠି ଦେଖନ୍ତୁ ଲେମ୍ବୁ ପାଣି ବନାଉଛି। ରାତିରେ ବି ଲେମ୍ବୁ ପାଣି, ୱିକ୍ ଲାଗୁଥିଲା ସେଥିପାଇଁ ଲେମ୍ବୁ ପାଣି ବନାଉଛି। ଥଣ୍ଡା ପାଣି ଅଳ୍ପ ଟିକେରେ ନର୍ମାଲ୍ ପାଣି ମିଶାଇକି ପିଉଛି। ଏଇଠି ଝିଅ ମୋର ପାଣି ମାଗୁଛି, ତ ତାକୁ ଟିକେ ପାଣି ଦେଉଛି। ଦେଖନ୍ତୁ, ପଛପଟେ ଦୁଷ୍ଟ ହେଉଛି, ଚିଲଉଛି, ମାମା ମାମା ମାମା। ମୁଁ ଦେଖାଉଛି ଆପଣଙ୍କୁ ଥମ୍ବନେଲରେ। ପାଣି ପିଇ ନେଉଛି ସିଏ। ମୋ ବ୍ଲାଉଜଟାକୁ ସାଇଜ୍ କରିନେଉଛି, ସରି, ସାଇଜ୍ କରିନେଉଛି, ଜଣାପଡ଼ୁନି। ଆପଣମାନେ କ'ଣ କେମିତି କରୁଛନ୍ତି? ପ୍ଲିଜ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ନ କରିକି ମୋତେ ୟୁଟ୍ୟୁବ୍।
କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ମୋର ବର୍ତ୍ତମାନ ଲେମ୍ବୁ ପାଣି ରେଡ଼ି ହେଇଯାଉଛି। ଏଠି ଆସିବେ, ଶ୍ୱଶୁରଙ୍କୁ ଖାଇବାକୁ ଦେବି। ସେଠି ଶ୍ୱଶୁର ଆସିବେ, ତାଙ୍କୁ ମୁଁ ଖାଇବାକୁ ଦେବି। ଅଇଁଠା ଫଇଁଠା ଉଠେଇକି ଆମେ ବର୍ତ୍ତମାନ ମା ପୁଅ ଭିତରକୁ ଯିବୁ। ଝିଅ, ଗୁଗୁ, ମୁଁ ଭିତରକୁ ଯିବୁ। ଗୁଗୁ ଟିକେ ହୋମୱାର୍କ କରିବ, ମୁଁ ଟିକେ ମୋର ପାଣିକି ଏନ୍ଜୟ କରିବି। ମୁଁ ବି ଏବେ ଆଉ ଗୁଗୁକୁ ଦେଖିପାରୁନି ଠିକ୍ସେ, କାହିଁକିନା ଆଦୁ ଏତେ ହଇରାଣ କରୁଛି ମୋତେ, କିଛି କରେଇ ଦେଉନି, ପଢ଼େଇ ଦେଉନି ପିଲାଟାକୁ। ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ତା'ର ଷ୍ଟାଣ୍ଡାର୍ଡ଼ ଏତେ ଭଲ, ମୁଁ ତାକୁ ଟୋଟାଲ୍ ଦେଖିପାରୁନି। ସେମିତିରେ ତ ଲକଡାଉନ୍ ଚାଲିଛି, ଏମିତିରେ ଝିଅଟି ହଇରାଣ କରୁଛି। ଏବେ ବି ଆପଣଙ୍କୁ ଭଏସ୍ ଓଭରରେ ତା ପାଟି ଶୁଣାଯାଉଥିବ। କ'ଣ କରିବା ଫ୍ରେଣ୍ଡସ୍, ଏକୁଟିଆ ମଣିଷ ହେଲେ ସେମିତି ହଇରାଣ ହେବାକୁ ପଡ଼େ। ଛାଡ଼ନ୍ତୁ, ମୁଁ ମୋର ଏଇଠି କାମ କରିନେଉଛି। ପ୍ଲିଜ୍ ଆପଣ ମୋତେ ଲାଇକ୍ କରନ୍ତୁ, ସରି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ଆପଣ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିବି। କ'ଣ କହିବି ଫ୍ରେଣ୍ଡସ୍, କଥା ହେଉଥିଲେ ତ ହେଉଥିବି। ମୋ ଦେହଟି ଆଜି ଜମାରୁ ବି ଭଲ ନାହିଁ। ମୁଁ ଆଜି କିଛି ଭିଡ଼ିଓ ସେମିତି ବନେଇ ପାରିନି। ବାସ୍ ଆଳୁ ପୁରୀ ସକାଳେ ବନେଇଥିଲି, ତା'ର ରେସିପିଟି ଦେଇଦେଇଛି, ଆପଣ ପ୍ଲିଜ୍ ଦେଖନ୍ତୁ। ଏଠି ଶ୍ୱଶୁର ଖାଇସାରିଲେ, ଅଇଁଠା ଉଠେଇ ଆଣିଲି। କପଡ଼ା ମାରିଦେଲା ପରେ ମୋର କାମ ସରିଯିବ, ମୁଁ ଯିବି। କାଲି ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଯେ ମୋର କାମ ସରି ଆସିଲା ବୋଲିକି, ଅଲରେଡ଼ି ଡନ୍ ବୋଲିକି ଦେଖାଉଛି। ସରିଗଲାଣି କାମ। ବାହାରକୁ ଟିକେ ଗଲି ଭାରି ବୋଲିକି ମୋତେ ଟିକେ ଲେଟ୍ ହେଇଗଲା, ନହେଲେ ନାହିଁ ମୋର ଶୀଘ୍ର କାମ ସରିଯାଏ। ଆଜି ମନଟି ବି ବହୁତ ମୋର ଦୁଃଖ ଅଛି। ମନ ଦୁଃଖ, ଇଆଡ଼େ ଦେହ ଖରାପ, ଦୁଇ ଆଡ଼ୁ ଫ୍ରେଣ୍ଡସ୍ ମୋର ଭଲ ନାହିଁ। ମୁଁ ଏଠି ଆପଣଙ୍କୁ କହୁଛି ଯେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଠି ମୁଁ ଲେମ୍ବୁ ପାଣି ଏନ୍ଜୟ କରୁଛି। ଆଦୁ ଦୁଷ୍ଟ ହେଉଛି, ହାଇ କରୁଛି। ସେ କ୍ୟାମେରା ଅନ୍ ହେଲେ ମାନେ ହାଇ କରିନେଉଛି ଆସିକି। ଏଇଠି ଆଳୁ ପୁରୀର ରେସିପି ମୁଁ ଦେଉଛି, ଆପଣ ଦେଖି ନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ମୁଁ ଏଠି ଆଳୁ ପୁରୀ ବନାଇବା ପାଇଁ ଗୋଟେ କପ୍ ମଇଦା ନେଇଛି, ଗୋଟେ କପ୍ ଅଟା ନେଇଛି, କିଛି କସ୍ତୁରୀ ମେଥି ନେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ ନେଇଛି, କିଛି ଅଦାକୁ ମୁଁ ଗ୍ରେଟ୍ କରି ଏଇଠି ରଖିଛି, ଗୋଟା ଜିରା କିଛି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଏବଂ କିଛି ଲଙ୍କାଗୁଣ୍ଡକୁ ମୁଁ ଏଇଠି ଆଡ଼୍ କରିଛି। ପ୍ରଥମେ ଏହାକୁ ଆମେ ସବୁ ମିଶାଇକି ଗୋଳାଇ ନେବା। ସରି ଫ୍ରେଣ୍ଡସ୍, ମୁଁ ଏଠି ତେଲଟା ଆପଣଙ୍କୁ ଦେଖେଇନି। ମୁଁ ଆ ଦେହରେ ତେଲ 2 ଚାମଚ ଆଡ଼୍ କରିଥିଲି। ମୁଁ ଏଠି ଆଳୁକୁ ଚକଡ଼ିକି ରଖିନେଇଛି। ସବୁ ଜିନିଷକୁ ଏହିପରି ଭାବେ ଆମେ ଏକାଠି କରିକି ତାକୁ ଗୋଳାଇକିରି ଆଳୁ ଦେଇକି ଅଳ୍ପ ଅଳ୍ପ ପାଣିରେ ଆମେ ଚକଡ଼ିବା। ଯେହେତୁ ଆଳୁଟା ସିଝା ହୋଇଯାଇଛି, ତା ଦେହରେ ପାଣି ଅଂଶ ଅଛି, ସେଥିପାଇଁକି ଦେଖିକିରି ପାଣି ଦେବେ। ବହୁତ କମ୍ ପାଣି ଏଥିରେ ଲାଗିଥାଏ। ଅଟାଟା ଚକଡ଼ିଲା ପରେ ଦେଖନ୍ତୁ, ମୋର ଏହିପରି ଭାବେ ପ୍ରସ୍ତୁତ ହେଇଯାଇଛି। ଏଇଥିରେ ନିହାତି ଆପଣଙ୍କର 8ରୁ 10ଟି ପୁରୀ ବନିକି ରେଡ଼ି ହେଇଯିବ। ମୁଁ କିଛି ଶୁଖା ଅଟା ନେଇଛି, ଏଇଥିରେ ମୁଁ ବେଲିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ବେଲିକିରି ନେଇଛି। ଭିଡ଼ିଓଟି ଲମ୍ବା ହେଇଯିବ ବୋଲିକି ମୁଁ ସ୍କିପ୍ କରି କରିକି ଦେଖାଉଛି। ଏହାକୁ ଆମେ ବର୍ତ୍ତମାନ ଛାଣି ନେବା। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆଳୁ ପୁରୀ। ଆପଣ ଏହାକୁ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣମାନଙ୍କୁ ମୋର ଯଦି ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଛି, ତାହେଲେ please friends, like, comment, share ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।